ଗଞ୍ଜାମ ଜିଲ୍ଲାର ଗୋଟେ ପରମ୍ପରା ରହିଛି। ଆମେ ଟିକେ ଭଗବତ ବିଶ୍ୱାସୀ, ତେଣୁକରି ମୁଁ ସବୁବେଳେ କୁହେ ଯେ ଆମର ଗଞ୍ଜାମ ଜିଲ୍ଲା, କଥାରେ କୁହନ୍ତି ନା 12 ମାସରେ 13 ପର୍ବ, କିନ୍ତୁ ଗଞ୍ଜାମ ଜିଲ୍ଲାରେ 12 ମାସରେ 1300 ପର୍ବ। ଆମର ଏଠି ପ୍ରତ୍ୟେକ ସମୟରେ ପର୍ବପର୍ବାଣୀ ଯାହାହେଲେ ଆମର ଲାଗି ରହିଥିବ ଗାଁ ମାନଙ୍କରେ। ତେଣୁକରି ସେଇ ପରିପ୍ରେକ୍ଷୀରେ ଆମର ରଘୁନାଥପୁର ସେଇ ଜାଗାରେ ଆଜି ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ହେଉଛି ଏବଂ ତା ସହିତ ରାଧାକୃଷ୍ଣଙ୍କର ବିଗ୍ରହ ବି ଆଜି ସ୍ଥାପନା ହେଉଛି ସେଇ ଜାଗାରେ। ତେଣୁକରି ମୋର ସୌଭାଗ୍ୟ ଯେ ଆଜି ଷଷ୍ଠ ଦିନରେ ପହଞ୍ଚିଛି ଏ ନାମଯଜ୍ଞ। ତେଣୁକରି ଆଜି ଏଠିକି ଆସିକି ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଏମିତି ଗୋଟେ ପବିତ୍ର ଦିନରେ ମୁଁ ଆଜି ଆସିଛି ଏ ଜାଗାରେ ପ୍ରଭୁଙ୍କ ଦର୍ଶନ କରିବା। ଭାରତବର୍ଷର ସର୍ବପୁରାତନ, ବିଶ୍ୱର ସର୍ବପୁରାତନ କହିଲେ ଅତ୍ୟୁକ୍ତି ହେବନି, ଯେଉଁ ଧର୍ମର କଥା କହୁ ସେ ହେଉଛି ସନାତନ ଧର୍ମ। ତେଣୁକରି ଆମେ ସମସ୍ତେ ସେଇ ଧର୍ମକୁ ବିଶ୍ୱାସ କରୁ, ସେଇ ଧର୍ମର ଆଦର୍ଶରେ ଆମେ ପରିଚାଳିତ। ତେଣୁକରି ଆଜି ମହାକୁମ୍ଭ ମେଳା ପ୍ରୟାଗରାଜରେ ଆଜି ସେଇଠି ଅନୁଷ୍ଠିତ ହେଉଛି। ତେଣୁକରି ସେଇ ସମୟରେ ଆଜି ଏଇଠି ଆମର ରାଧାକୃଷ୍ଣଙ୍କର ବିଗ୍ରହ ବା ମନ୍ଦିର ପ୍ରତିଷ୍ଠା ହେଉଛି, ଏ ଜାଗାରେ ବିଗ୍ରହର ସ୍ଥାପନା ହେଉଛି। ତେଣୁକରି ନିଶ୍ଚିତ ଭାବରେ ସାରା ଭାରତବର୍ଷ, ସାରା ଦେଶ ପାଇଁ କୁହନ୍ତୁ ବା ଆମ ରାଜ୍ୟ ପାଇଁ କୁହନ୍ତୁ କି ଆମର କୁକୁଡ଼ାଖଣ୍ଡି ବ୍ଲକ ବା ରଘୁନାଥପୁରର କଥା କୁହନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ପବିତ୍ର ଦିନ ଆମ ପାଇଁ ନୁହେଁ, ପବିତ୍ର ମୁହୂର୍ତ୍ତ ବି ମୁଁ କହିବି। ତେଣୁକରି ଅତି ଆନନ୍ଦିତ ମୁଁ ଆସିକି ଏ ଜାଗାରେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ଗୌଡ଼। ଆମର ଏ ଗ୍ରାମର ବାସିନ୍ଦା ଏବଂ ଏ ଯେଉଁ ଯାତ୍ରା ମହୋତ୍ସବ ଚାଲିଛି ରାଧାକୃଷ୍ଣଙ୍କର, ତାହେଲେ ମୁଁ ସଭାପତିତ୍ୱ ସେବା କରୁଛି ରାଧାକୃଷ୍ଣଙ୍କର। ଲକ୍ଷ୍ମୀ ତୁଷ୍ଟ ଜଗତ ତୁଷ୍ଟ। ଆମେ ଯାହା କରାହେଉଛି ଏ ଜଗତର ମଙ୍ଗଳ, ଲୋକଙ୍କ ମଙ୍ଗଳ ଏବଂ ଯେଉଁ ଧର୍ମନୀତି ରହିଛି, ଧର୍ମନୀତିକୁ ଆମେ ଆପଣେଇବା। ଆଜି 184 ବର୍ଷର ଯେଉଁ ମହାକୁମ୍ଭ ମେଳା ଆସିଛି, ଏ ଶୁଭ ମୁହୂର୍ତ୍ତ ଆମର ବଡ଼ ସୌଭାଗ୍ୟ କଥା। ସେ ସୌଭାଗ୍ୟ ଆମେ ଆଗରୁ ଚିନ୍ତା କଲୁ ଯେ ଆମ ମନ୍ଦିର ଯେ ଜୀର୍ଣ୍ଣ ଉଦ୍ଧାର କରାଯିବ, ଶ୍ରୀ ଶ୍ରୀ ରାଧା ଶ୍ୟାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା କରାଯିବ। ଏହି ସମୟରେ ଯେଉଁଟା ଆଜି ସାରା ଭାରତ କ'ଣ, ସାରା ପୃଥିବୀରେ ଯେଉଁଟାକି ପର୍ବର ମହୋତ୍ସବ, ଯେଉଁଟାକି ଆମେ ଆମ ଗାଁ ନୁହଁ, ଆଜି ସାରା ଭାରତର ଲୋକଙ୍କର ଭୌତିକ ଯେଉଁ ଉଲ୍ଲାସ, ଯେଉଁ ଆନନ୍ଦର ଲହରୀ କେବଳ ଗୋଟେ ସୀମିତ ରହି, ଆମେ ମଧ୍ୟ ଚିନ୍ତା କଲୁ ଯେ ଆମର ରାଧାକୃଷ୍ଣ ମନ୍ଦିର ଅଛି, ଯେଉଁ ବିଗ୍ରହ ଅଛି, ସେ ବିଗ୍ରହ ଏଇ ଶୁଭ ମୁହୂର୍ତ୍ତ ବେଳାରେ ଆମେ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଗ୍ରାମବାସୀ ସ୍ଥିର କଲେ। ଆଉ ତାର ପର୍ବ ଆଜିକି 15 ଦିନ ବ୍ୟାପୀ ଚାଲି ରହିଛି। 15 ଦିନରେ ଆହାର ଲୋକଙ୍କର ସେମାନେ ପ୍ରସାଦ, ନାମ, ଭଜନ, କୀର୍ତ୍ତନ, ସାଧୁସଙ୍ଗ ଏଭଳିଆ ଲାଗି ରହିଛି। ଆଉ ଆମ ଗାଁରେ ମଧ୍ୟ ବହୁତ ସୌଭାଗ୍ୟ ଯେ ଏ ଶୁଭ ମୁହୂର୍ତ୍ତ ବେଳା ନା କେବେ ଥିଲା ନା କେବେ ଅଛି। ତେଣୁ ଇଏ ବହୁତ ପୁରୁଣା କଥା। ଆମ ଗାଁରେ ଯେବେ ମଧ୍ୟ ଭଗବାନ ରାଧାକୃଷ୍ଣ ଫୁଟି ବାହାରିଥିଲେ, ଦିନ ଥିଲା ଏଠି। ବର୍ତ୍ତମାନ ସେଇଟା ଆମେ ପୂଜା ପାଠ କରି ତାକୁ କାଲିକି ପୂର୍ଣ୍ଣାହୁତି ହେବ। ଧର୍ମ ରକ୍ଷିତ ଧର୍ମ ରକ୍ଷିତା, ଧର୍ମଟାକୁ ଭଗବାନ ସ୍ୱତନ୍ତ୍ର ପାହ୍ୟା ଦେଇଛନ୍ତି। ଆଉ ଆମେ ହେଉଛୁ ସନାତନ ଧର୍ମୀ, ଯେହେତୁ ଆମେ ରାଧାକୃଷ୍ଣଙ୍କର ଆମର ପୌରାଣିକ, ଆମ ପୂର୍ବପୁରୁଷ ଏ ଧର୍ମ କିଏ ସୃଷ୍ଟି କରୁନି, ଏ ଧର୍ମ ଆଗରୁ ରହିଛି କରୁଛି। ତେଣୁ କହିଲେ ଆପଣ କହିଲେ ଭୌତିକ, ଯେଉଁଟାକି ସୃଷ୍ଟି କଲେ ଆମେ ଭୌତିକ, ଆମେ ଆଧ୍ୟାତ୍ମିକ ଜଗତ, ଭୌତିକ ଜଗତ। ଆମେ ଆଧ୍ୟାତ୍ମିକ ଜଗତରେ ରହିବା ଦ୍ୱାରା ଆମ ତ ପୂର୍ବ ପିଢ଼ି ଆମ ସତ୍ମାର୍ଗ, ସତ୍ ବ୍ୟବହାର, ସତ୍ ମାର୍ଗ ଦେଖେଇଛନ୍ତି। ସେଇ ଜିନିଷଟା ଆମେ ଆପଣେଇକିରି ଆମର ମନ୍ଦିର ରହି ତାକୁ ଆମେ ପୂଜା ପାଠ କରିକିରି ତାକୁ ପୁଣି ଆଉଥରେ ପୁନରୁଦ୍ଧାର କରିବା ପାଇଁ ଆମେ ବ୍ୟବସ୍ଥା ସବୁ କରୁଛୁ।
Students, like you. Please meet with Honorable MLA, ex-MP of our proud country. Please come and give your
ଆୟୁର୍ବେଦିକ କଲେଜରୁ ଆସିଥିଲେ।